ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍, କେଉଁଠି ଭୁଲ, ତାକୁ ନେଇ ମନରେ ଉଠୁଛି ପ୍ରଶ୍ନ। ଆପଣଙ୍କର ସେହି ସନ୍ଦେହ ମୋଚନ ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ କରୁଛୁ ଟିକି ନିଖି ଖୋଳତାଡ଼ ଆଉ ଆପଣଙ୍କୁ ଜଣାଉଛୁ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଉଛି ବିବାହ କଲେ ସରକାର ଦେବେ 2.5 ଲକ୍ଷ ଟଙ୍କା, ସିମଲା ଲଙ୍କାରେ ସାପ ମରଣ ମୁହଁକୁ ଠେଲିଦେବ କ୍ୟାପ୍ସିକମ୍, କୁରୁକ୍ଷେତ୍ରରେ ମାଟି ତଳୁ ବାହାରିଲା ଭୀମପୁତ୍ର ଘଟୋତ୍କଚର କଙ୍କାଳ ଏବଂ ପରାଲି ଯୋଗୁଁ ଆଉ ହେବନି ବାୟୁ ପ୍ରଦୂଷଣ, 20 ଟଙ୍କାରେ ମିଳିବ ପରାଲି ଧୂଆଁରୁ ମୁକ୍ତି। ବିବାହ କଲେ ଆପଣଙ୍କୁ ଯଦି 2.5 ଲକ୍ଷ ଟଙ୍କା ଦିଆଯିବ, ତାହେଲେ କ'ଣ କହିବେ? ଆମେ ଯୌତୁକ କଥା କହୁନାହୁଁ। ଦାବି କରାଯାଉଛି ଯେ ମୋଦି ସରକାର ଏପରି ଏକ ଯୋଜନା ଆଣିଛନ୍ତି, ଯେଉଁଥିରେ ନବବିବାହିତ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଦିଆଯିବ। ଆଜ୍ଞା ହଁ, 2.5 ଲକ୍ଷ ଟଙ୍କା, ଏତେ ବଡ଼ ଉପହାର। ତେବେ କାହିଁକି, ଏହା କେଉଁ ଯୋଜନା? ବାହାଘର ବେଳେ ବନ୍ଧୁ ଓ ସମ୍ପର୍କୀୟମାନେ ତ ନବଦମ୍ପତିଙ୍କୁ ଉପହାର ଦେଇଥାନ୍ତି। ଯଦି ସରକାରଙ୍କ ପକ୍ଷରୁ ବି ଏକ ଉପହାର ମିଳିଯାଏ ତାହେଲେ? ଦାବି କରାଯାଉଛି ଏବେ ବିବାହ କଲେ ସରକାର ବି ଆପଣଙ୍କୁ ଗିଫ୍ଟ ଦେବେ। ଗିଫ୍ଟ ବି କିଛି ଛୋଟ ମୋଟ ନୁହେଁ, 2.5 ଲକ୍ଷ ଟଙ୍କା। ତେବେ ଏକ ସର୍ତ୍ତ ଅଛି, ବିବାହ ଅନୁସୂଚିତ ଜାତି ଓ ଉଚ୍ଚ ଜାତିର ପୁଅ ଝିଅଙ୍କ ମଧ୍ୟରେ ହୋଇଥିବା ଦରକାର। ଅନୁସୂଚିତ ଜାତିର ପୁଅ କିମ୍ବା ଝିଅଙ୍କୁ ଇଣ୍ଟରକାଷ୍ଟ ବିବାହ କଲେ 2.5 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର। ଏବେ ଅନୁସୂଚିତ ଜାତିର ପୁଅ କିମ୍ବା ଝିଅଙ୍କୁ ବିବାହ କରିବା ହେବ ସହଜ, କେନ୍ଦ୍ର ସରକାରଙ୍କ ନିଆରା ପଦକ୍ଷେପ। ପ୍ରଶ୍ନ ହେଉଛି, ଏହା କେଉଁ ଯୋଜନା? ଯୋଜନା କେବେ ଆରମ୍ଭ ହେଲା? ଯୋଜନାର ଉଦ୍ଦେଶ୍ୟ କ'ଣ? ଏଯାଏ କେତେ ଲୋକ ଏହି ଯୋଜନାରୁ ଫାଇଦା ନେଇସାରିଛନ୍ତି? ଆମ ଯାଞ୍ଚରୁ ଜଣାପଡ଼ିଲା, କେନ୍ଦ୍ର ସରକାର Doctor Ambedkar Scheme for Social Integration through Intercaste Marriages ନାଁରେ ଏକ ଯୋଜନା ଆରମ୍ଭ କରିଛନ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଅନ୍ତର୍ଗତ ସ୍ୱାୟତ୍ତ ସଂସ୍ଥା ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଛି। ଯୋଜନା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନର ନିର୍ଦ୍ଦେଶକ ଦେବେନ୍ଦ୍ର ପି ମାଝୀଙ୍କୁ ଭେଟିଥିଲୁ। ଜଣାପଡ଼ିଥିଲା, ଏହା କୌଣସି ନୂଆ ଯୋଜନା ନୁହେଁ।
ये स्कीम पहले 2014 से स्टार्ट हुआ था, सोशल इंटीग्रेशन के थ्रू नेशनल इंटीग्रेशन। इस उद्देश्य में इस स्कीम को कॉन्सेप्चुअलाइज किया गया था, प्रारूप दिया गया था। इसमें एलिजिबिलिटी क्राइटेरिया ये है कि जो कपल है उसमें से एक एससी होना चाहिए, दूसरा नॉन एससी होना चाहिए और उनका पहला मैरिज होना चाहिए और मैरिज रजिस्ट्रेशन का एक साल का अंदर हमारे पास आवेदन पत्र आना चाहिए।
ଏହି ଯୋଜନା ଅନ୍ତର୍ଗତ ଅନୁସୂଚିତ ଜାତିର ପୁଅ କିମ୍ବା ଝିଅଙ୍କୁ ଇଣ୍ଟରକାଷ୍ଟ ବିବାହ କଲେ ସରକାର ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। ସେଥିରୁ 1.5 ଲକ୍ଷ ଟଙ୍କା ଦମ୍ପତିଙ୍କ ଜଏଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ବାକି 1 ଲକ୍ଷ ଟଙ୍କାକୁ 3 ବର୍ଷ ପାଇଁ ଦମ୍ପତିଙ୍କ ନାଁରେ ଫିକ୍ସଡ ଡିପୋଜିଟ୍ କରିଦିଆଯିବ। ଅବଧି ଶେଷ ହେବା ପରେ ଏହି ରାଶି ସୁଧ ସହିତ ଦମ୍ପତିଙ୍କୁ ଦିଆଯିବ। ତେବେ ଏହି ଯୋଜନା ଆରମ୍ଭ କରିବା ପଛରେ ଉଦ୍ଦେଶ୍ୟ କ'ଣ? ଟଙ୍କା କ'ଣ ଶହ ଶହ ବର୍ଷ ଧରି ଚାଲିଆସୁଥିବା ଘୃଣ୍ୟ ଜାତି ପ୍ରଥାକୁ ରୋକିପାରିବ?
प्रश्न है पैसा नहीं है, प्रश्न है कि किसी भी एक अंतर्जातिक विवाह में, विवाह का प्रथम पर्याय में किस किस कठिनाई वो कपल को फेस करना पड़ता है। सामाजिक प्रेजुडाइसेस से घर से वो निकाल देते हैं, घर से तुरंत वो कोई नया जगह जाएंगे, वहाँ सेटल होने के लिए समय लगता है, कठिनाई होता है। उस कठिनाई से तुरंत उसको राहत पाने के लिए जो है व्यवस्था है, ये एक कदम है।
Doctor Ambedkar Scheme for Social Integration through Intercaste Marriages ଯୋଜନାର ଲାଭାର୍ଥୀ ହେବା ପାଇଁ ନବଦମ୍ପତିଙ୍କୁ କିଛି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁଅ କିମ୍ବା ଝିଅର ଅନୁସୂଚିତ ଜାତି ପ୍ରମାଣପତ୍ର। ଏହାଛଡ଼ା ହିନ୍ଦୁ ବିବାହ ଅଧିନିୟମ ଅନ୍ତର୍ଗତ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ସତ୍ୟପାଠ ଜରିଆରେ ଏହା ସ୍ୱୀକାର କରିବାକୁ ପଡ଼ିଥାଏ ଯେ ପୁଅ ଓ ଝିଅଙ୍କର ଏହା ପ୍ରଥମ ବିବାହ। ଏହାଛଡ଼ା ଡକ୍ଟର ଆମ୍ବେଦକର ଫାଉଣ୍ଡେସନକୁ ପୁଅ ଝିଅଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଓ ଆଧାର ନମ୍ବର ବି ଦେବାକୁ ପଡ଼ିଥାଏ।
आवेदन के लिए हमारा जो वेबसाइट है, वेबसाइट में हमारा पूरा आवेदन पत्र का फॉर्मेट दिया गया है। उस आवेदन पत्र को पहले अपना डीएम के माध्यम से कोई एमएलए, लोकल एमएलए या एमपी के माध्यम से रिकमेंड करके हमारे पास पहुंचाना पड़ता है।
ତେବେ ଏହା କେମିତି ସୁନିଶ୍ଚିତ କରାଯାଇପାରିବ ଯେ ଏହି ଯୋଜନାର ଅପବ୍ୟବହାର ହେବ ନାହିଁ ବୋଲି? ଯଦି କିଏ କେବଳ ଅର୍ଥ ଲୋଭରେ ବିବାହ କରୁଥିବେ ଆଉ ଅର୍ଥ ମିଳିଯିବା ପରେ ଛାଡ଼ପତ୍ର ଦେଇଦେବେ, ଏଭଳି ପରିସ୍ଥିତିରେ ସରକାର କ'ଣ ପଦକ୍ଷେପ ନେବେ?
एक्सक्लूसिवली ये इंटरकास्ट मैरिज का जो सक्सेस रेट है या क्या कठिनाई होता है मैरिज का, इसके लिए हम एक एकेडमिक स्टडी कर रहे हैं। इसके लिए अभी जितना लोगों को लाभ मिला हुआ है उसका लिस्ट हमने Indian Institute of Public Administration है, डीओपीटी का अंडर यहाँ दिल्ली पे है, उनको एक प्रोफेसर को काम दिया गया है। वो रिसर्च कर रहे हैं और डाटाबेस बना रहे हैं सबका लाभार्थी का संस्पर्श में आकर।
ଏହି ଯୋଜନା ଅନ୍ତର୍ଗତ ପ୍ରତିବର୍ଷ 500 ଦମ୍ପତିଙ୍କୁ ଅର୍ଥ ଦେବାର ବ୍ୟବସ୍ଥା କରାଯାଇଥିଲା। ଯୋଜନା ଆରମ୍ଭ ହେବାର 5 ବର୍ଷ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ଯାଏ କେବଳ 400 ଦମ୍ପତିଙ୍କୁ ହିଁ ଆର୍ଥିକ ସହାୟତା ଦିଆଯାଇପାରିଛି।
लगभग 8 करोड़ वितरण किया जा चुका है। जैसे अगर टारगेट था हमारा प्रारंभ से 500 मैरिजेस को रिकॉग्नाइज करने के लिए, अवार्ड करने के लिए, उस टर्म पे देखेंगे तो वो पूरा नहीं हुआ है, परंतु उसका स्पिरिट देखेंगे, वो स्पिरिट सफलता का बहुत अच्छा तरह सफलता मैं कहूँगा, क्योंकि जो व्यक्तिगत रूप से कपल यहाँ आते हैं उनको मैं साक्षात करता हूँ, उनको पूछता हूँ, उससे एक संतुष्टि का भावना उनके अंदर से आता है और वो स्कीम के लिए बहुत वो सराहना करते हैं।
ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହୋଇଛି। ଅନୁସୂଚିତ ଜାତିର ପୁଅ କିମ୍ବା ଝିଅଙ୍କ ସହ ଇଣ୍ଟରକାଷ୍ଟ ବିବାହ କଲେ ସରକାର 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ମହାଭାରତର ଏକ ଚରିତ୍ର ଥିଲା ଘଟୋତ୍କଚ, ଭୀମ ଆଉ ହିଡ଼ିମ୍ବାଙ୍କ ପୁଅ। କିନ୍ତୁ ଆଜିକାଲି ଘଟୋତ୍କଚ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ କୁରୁକ୍ଷେତ୍ର ପାଖରେ ଏକ ଖନନରୁ ଘଟୋତ୍କଚର କଙ୍କାଳ ମିଳିଛି। ଆଉ ତା ବି ସାଧାରଣ ମଣିଷଙ୍କ କଙ୍କାଳ ଭଳି ନୁହେଁ, ଏହାର ଲମ୍ବ 80 ଫୁଟ। ଏ ଦାବି ପଛର ସତ ପ୍ରକୃତରେ କ'ଣ? ଆପଣ ବି ଏହି ଫଟୋକୁ କ'ଣ ଦେଖିଛନ୍ତି? ସୋସିଆଲ ମିଡିଆର ଦାବି, ଭୂମିରେ ପଡ଼ିଥିବା ଏହି ନର କଙ୍କାଳର ଲମ୍ବ 80 ଫୁଟ। ତେବେ ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି କଙ୍କାଳକୁ ମହାଭାରତର ଭୀମଙ୍କ ପୁଅ ଘଟୋତ୍କଚର କଙ୍କାଳ ବୋଲି କୁହାଯାଇଛି। ସୋସିଆଲ ମିଡିଆର ଏହି ଦାବିର ଯାଞ୍ଚ ପୂର୍ବରୁ ଆପଣଙ୍କୁ ଭୀମପୁତ୍ର ଘଟୋତ୍କଚ ସମ୍ପର୍କରେ କହିବାକୁ ଚାହିଁବୁ। କୁରୁକ୍ଷେତ୍ର ପାଖରେ ଖନନ ବେଳେ ବିଦେଶୀ ପ୍ରତ୍ନତାତ୍ତ୍ୱିକ ବିଶେଷଜ୍ଞଙ୍କୁ ଏକ 80 ଫୁଟ ଲମ୍ବା ମଣିଷ କଙ୍କାଳ ମିଳିଛି, ଯାହା ମହାଭାରତର ଭୀମପୁଅ ଘଟୋତ୍କଚର ଶରୀର ପରି ହୋଇଛି। ଆମ ଭାରତୀୟଙ୍କୁ ଲାଗୁଛି ମହାଭାରତ କାଳ୍ପନିକ। ଏହାକୁ ଡିସ୍କଭରି ଚ୍ୟାନେଲ ଓ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ପ୍ରସାରିତ କରିଥିଲା। ମହାଭାରତର ଘଟୋତ୍କଚକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆର ଦାବିରେ ସତ କେତେ? କଣ ସତରେ କୁରୁକ୍ଷେତ୍ର ପାଖରେ ଖନନରୁ ଏପରି କଙ୍କାଳ ମିଳିଛି? ଯଦି ହଁ, ତାହେଲେ ଏହି କଙ୍କାଳ କଣ ମହାଭାରତର ପାତ୍ର ଘଟୋତ୍କଚର? ଆଉ ଯଦି ଘଟୋତ୍କଚର ନୁହେଁ, ଏହି କଙ୍କାଳ ତାହେଲେ କାହାର? ଏହି ଫଟୋ ଆଉ ଟେକ୍ନୋଲୋଜି ମାଧ୍ୟମରେ ତିଆରି କରାଯାଇ ନାହିଁ ତ? ଏହାର ଯାଞ୍ଚ ପାଇଁ ଆମେ ସର୍ବପ୍ରଥମେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ଡିଏନ୍ ଡିମରିଙ୍କୁ ଭେଟିଥିଲୁ। ସେ ଏହି କଙ୍କାଳର ଅସ୍ତିତ୍ୱକୁ ନେଇ ହିଁ ପ୍ରଶ୍ନ ଉଠାଇଥିଲେ।
कुरुक्षेत्र की खुदाई बहुत पहले हुई थी। कुरुक्षेत्र की जगह पे एक थानेसर एक जगह है जो कि ट्विन टाउन है वो, जिसका कि जिस एक्सकेवेशन में खुद भी पार्टिसिपेट किया है, तो इस तरह से कोई अवशेष वहाँ से नहीं मिले हैं। और दूसरी बात है कि जो कुछ अवशेष मिले भी हैं, लेकिन उनको आज की डेट में उसको घटोत्कच से एसोसिएट करना अपने आप में बिल्कुल निराधार है, क्योंकि आर्कियोलॉजिस्ट कभी इस तरह की चीज़ों के साथ काम नहीं करता है। हम लोग जो भी एविडेंस मिलते हैं उसी के आधार पर ही अपनी बातें करते हैं।
ଭାଇରାଲ ଖବରର ଖୋଳତାଡ଼ ବେଳେ ଆମକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ପତ୍ର ମିଳିଥିଲା, ଯାହାକୁ 2007ରେ ଜାରି କରାଯାଇଥିଲା। ଏହି ଲେଟର ତ ସୋସିଆଲ ମିଡିଆର ଦାବିକୁ ଧରାଶାୟୀ କରିଦେଲା। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ କୁରୁକ୍ଷେତ୍ର କିମ୍ବା ତାର ଆଖପାଖରେ ଏପରି କୌଣସି ବିଶାଳ କଙ୍କାଳ ମିଳିନାହିଁ। ପ୍ରଥମ ଦାବି ଥିଲା କୁରୁକ୍ଷେତ୍ରରେ ଘଟୋତ୍କଚର କଙ୍କାଳ ମିଳିଛି, ଯାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ତାହେଲେ ଏହି କଙ୍କାଳ କାହାର ଆଉ କେଉଁଠି ମିଳିଛି? ଏହି କଙ୍କାଳର ସତ ଜାଣିବାକୁ ଆମେ ଇଣ୍ଟରନେଟ୍ର ସାହାରା ନେଇଥିଲୁ। ଆମକୁ ଭାଇରାଲ ହେଉଥିବା ଫଟୋ ଏକ ୱେବସାଇଟ୍ରେ ମିଳିଥିଲା, ଯେଉଁଥିରେ ଆଉ 5ଟି ଫଟୋ ବି ଏହି ଫଟୋ ସହ ଥିଲା। ଜଣାପଡ଼ିଥିଲା ଏହି ବିଶାଳକାୟ କଙ୍କାଳ ନା ଘଟୋତ୍କଚର ନା କୌଣସି ମଣିଷର। ଏହା ଇଟାଲିଆନ ଆର୍ଟିଷ୍ଟ ଜିନୋ ଡି ଡୋମିନିସିସ୍ ତିଆରି କରିଥିବା ଏକ କଳାକୃତି, ଯାହାକୁ ପ୍ରଥମେ 1990 ମସିହାରେ ଫ୍ରାନ୍ସର ଗ୍ରେନୋବାଲ ସହରର ସେଣ୍ଟ ନ୍ୟାସନାଲ ଡେ ଆର୍ଟ କଣ୍ଟେମ୍ପୋରିୟମରେ ପ୍ରଦର୍ଶନ ପାଇଁ ରଖାଯାଇଥିଲା।
एक आर्टिस्ट हैं जिनो डोमिनिसिस, उन्होंने बनाई है, जो कि बहुत कंट्रोवर्शियल और मिस्टीरियस पर्सनालिटी रहे हैं अपने समय के। एंड उनको मेटाफिजिकल क्वेश्चन से वो बहुत ऑब्सेस्ड थे। सो उन्होंने ये बेसिकली ये जो ये मूर्ति है, इसका इंग्लिश ट्रांसलेशन हम करें, because it's Italian title, it was Italian artist, तो कॉस्मिक मैग्नेट इसका टाइटल होता है, जिसमें इन्होंने monumental endomorphic skeleton, human skeleton बनाया है।
ଡି ଡୋମିନିସିସ୍ଙ୍କ ଏହି ବିଶାଳ କଳାକୃତିର ନାଁ କୈଲାମିଟା କସ୍ମିକା। ଏହାର ଲମ୍ବ 28 ମିଟର, ଓଜନ ପ୍ରାୟ 8 ଟନ୍। ଏହି କଳାକୃତିର ଖାସିୟତ ଏହାର ଲମ୍ବା ଓ ମୁନିଆ ନାକ।
अगर हम इसको डाइसेक्ट करने की कोशिश करते हैं तो डायरेक्टली इसका जो सेंस बनता है वो ये है कि सिंस अगर हम स्कल्पचर को देखते हैं, it's huge, 28 meter is not a small size, it must have taken years to work it out, इतना रियलिस्टिक, इतना precise, with the nose like bird beak, और उसने गोल्डन एक रॉड पकड़ा हुआ है।
2007ରେ ଯେତେବେଳେ ଏହାକୁ ଇଟାଲୀର ମିଲାନ ସହରରେ ପ୍ରଦର୍ଶନ ପାଇଁ ରଖାଯାଇଥିଲା, ସେଥିପାଇଁ କ୍ରେନ୍ର ଆବଶ୍ୟକ ପଡ଼ିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ସେହି ସମୟର, ଅର୍ଥାତ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ତ ଅସଲି, କିନ୍ତୁ ଏହି ଫଟୋ କୁରୁକ୍ଷେତ୍ର ନିକଟରେ ଖନନରୁ ମିଳିଥିବା ଓ ଏହା ଘଟୋତ୍କଚର ବୋଲି କରାଯାଉଥିବା ଦାବି ଭୁଲ ପ୍ରମାଣିତ ହୋଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡିଓର ଦାବି ଭୁଲ ପ୍ରମାଣିତ ହୋଇଛି। ସିମଲା ଲଙ୍କା ବା କ୍ୟାପ୍ସିକମ୍ ଆପଣଙ୍କୁ ଭଲ ଲାଗେ? ଏହା ବହୁ ଲୋକଙ୍କର ପସନ୍ଦ। କ୍ୟାପ୍ସିକମ୍ ଖାଇବା ବି ଦରକାର, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଭିଟାମିନ୍ରେ ଭରପୁର ଆଉ ଆଖି ପାଇଁ ଖୁବ୍ ଉପାଦେୟ। କ୍ୟାନ୍ସର ଓ ଡାଇବେଟିସ୍ ରୋଗର ଆଶଙ୍କା ଦୂର କରିଥାଏ କ୍ୟାପ୍ସିକମ୍। ଏପରି ଅନେକ ଫାଇଦା ରହିଛି କ୍ୟାପ୍ସିକମ୍ ବା ସିମଲା ଲଙ୍କାରେ। କିନ୍ତୁ ସୋସିଆଲ ମିଡିଆର ଦାବି, ଯଦି କ୍ୟାପ୍ସିକମ୍ ଖାଇବେ ତାହେଲେ ଆପଣଙ୍କ ଜୀବନ ସଙ୍କଟରେ ପଡ଼ିପାରେ, ମୃତ୍ୟୁ ବି ହୋଇପାରେ। ଦାବି କରାଯାଉଛି ସିମଲା ଲଙ୍କା ଭିତରେ ସାପ ଥାଏ, ଦୁନିଆର ସବୁଠାରୁ ସରୁ ଆଉ ବିଷାକ୍ତ ସାପ। ତାହେଲେ କ'ଣ କ୍ୟାପ୍ସିକମ୍ ଖାଇବା ବିଷ ଖାଇବା ସହ ସମାନ? ଦାବି କରାଯାଉଛି କ୍ୟାପ୍ସିକମ୍ ଖାଇଲେ ଆପଣଙ୍କ ଶରୀରକୁ ପୌଷ୍ଟିକ ତତ୍ତ୍ୱ ନୁହେଁ, ବରଂ ସେଥିରେ ଥିବା ସାପର ବିଷ ମିଳିବ। ସିମଲା ଲଙ୍କାରେ ଦୁନିଆର ସବୁଠାରୁ ସରୁ ଓ ବିଷଧର ସାପ। ଇଣ୍ଟରନେଟ୍ରେ ପ୍ରଥମ ଥର ପାଇଁ ସିମଲା ଲଙ୍କାର ମାରାତ୍ମକ ପୋକ। କ୍ୟାପ୍ସିକମ୍କୁ ଭଲ ଭାବରେ ଦେଖି ଓ ଧୋଇକରି ରୋଷେଇ କରନ୍ତୁ। ସିମଲା ଲଙ୍କାରେ ଏତେ ବଡ଼ ପୋକ ପୂର୍ବରୁ କେବେ ଦେଖିନଥିବେ। ସୋସିଆଲ ମିଡିଆର ଏହି ଭିଡିଓକୁ ଦେଖି ଲୋକେ ଭୟଭୀତ। ଫେସବୁକ୍ରେ ଲକ୍ଷାଧିକ ଲୋକ ଏହି ଭିଡିଓକୁ ଦେଖି ସାରିଛନ୍ତି। ପ୍ରଶ୍ନ ଉଠୁଛି, କ୍ୟାପ୍ସିକମ୍ରେ ସୂତା ଭଳି ଦେଖାଯାଉଥିବା ଏହା କେଉଁ ପୋକ? ଏହା କ'ଣ ଦୁନିଆର ସବୁଠୁ ସରୁ ଓ ବିଷଧର ସାପ? ଏହି ପୋକ ସିମଲା ଲଙ୍କା ଭିତରକୁ ଆସିଲା କିପରି? ପୋକବାଲା ଏହି ସିମଲା ଲଙ୍କା ଖାଇଲେ କ'ଣ ଅସୁବିଧା ହେବ? କ୍ୟାପ୍ସିକମ୍ରେ ଦେଖାଯାଉଥିବା ପୋକ କ'ଣ ପ୍ରାଣନାଶକ? ସିମଲା ଲଙ୍କାରେ ବିଷାକ୍ତ ପୋକର ସତ ଜାଣିବା ପାଇଁ ଆମେ ଛତିଶଗଡ଼ ରାଜଧାନୀ ରାୟପୁର ସ୍ଥିତ ପଣ୍ଡିତ ରବିଶଙ୍କର ଶୁକ୍ଳ ବିଶ୍ୱବିଦ୍ୟାଳୟର ପରଜୀବୀ ବିଶେଷଜ୍ଞ ଓ ଜୀବଶାସ୍ତ୍ର ବିଶେଷଜ୍ଞଙ୍କୁ ଏହି ଭିଡିଓ ଦେଖାଇଥିଲୁ। ସେମାନେ କହିଥିଲେ କ୍ୟାପ୍ସିକମ୍ରେ ଥିବା ଏହି ପୋକ କୌଣସି ସାପ ନୁହେଁ, ବରଂ ଏକ ନେମେଟୋଡ୍ ବା ପରଜୀବୀ କୃମି। ତେବେ ସିମଲା ଲଙ୍କାରେ ଏତେ ବଡ଼ କୃମି ଦେଖି ବିଶେଷଜ୍ଞ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
कि ये नेमेटोड हो सकता है, सांप इसलिए नहीं हो सकता क्योंकि सांप की संरचना अलग होती है। सांप जो है वो उसमें रीढ़ की हड्डी होती है, वर्टिब्रेट होता है। तो कैप्सिकम के रूट में रिपोर्टेड है, लेकिन वो भी बहुत छोटे रहते हैं, माइक्रोस्कोपिक रहते हैं, और ये इस तरह का नेमेटोड उसके फ्रूट में कभी रिपोर्टेड नहीं है। तो वही मैं फिर से पुनः कहना चाहती हूँ कि हमको फिर से रिसर्च करना पड़ेगा इस पर।
सांप नहीं है, वो निमेटोड है।
एक परजीवी जो बोलते हैं, पैरासाइट्स है ये, तो खतरनाक इस सेंस में कह सकते हैं कि इसके कारण में प्रॉब्लम्स तो होते हैं, पेट दर्द है, ये सब होता है, लेकिन मेडिसिन के थ्रू इसका इलाज किया जा सकता है।
ବିଶେଷଜ୍ଞଙ୍କ ମତରେ ପରିବାରେ ଥିବା ନେମେଟୋଡ୍ ଖାଦ୍ୟ ରନ୍ଧାଯିବା ବେଳେ ପ୍ରବଳ ଉତ୍ତାପ ଯୋଗୁଁ ମରିଯାଆନ୍ତି। ତାଛଡ଼ା ପରିବା ଧୋଇବା, କାଟିବା ବେଳେ ଏଗୁଡ଼ିକ ଆଖିରୁ ବର୍ତ୍ତିବା ମୁସ୍କିଲ।
जैसे जब हम सब्जी पकाते हैं तो हम काफ़ी हाई टेम्परेचर रहता है, तो उसमें इनके मरने की गुंजाइश तो है कि मर सकते हैं। आप कच्चे फल या सब्जियां जैसे खा रहे हैं या कच्चा मांस खा रहे हैं तो उसके थ्रू जरूर वो शरीर में पहुंच सकता है, पानी के थ्रू भी शरीर में पहुंच सकता है।
आप शिमला मिर्च को काट के ही पका के खाते हो या कच्चा भी खाओगे तो काट के खाओगे। काटोगे इतना बड़ा यदि आपको अंदर कुछ लिविंग ऑर्गेनिज्म दिखेगा तो आप तो उसको सबसे पहले निकाल दोगे। हाफ कुक्ड चीज़ें हम लोग नहीं खाते हैं, तो इसलिए इंडियन कुकिंग में तो कोई भी परजीवी होगा उसका तो
नष्ट हो जाए।
ନେମେଟୋଡ୍ କେତେ ମାରାତ୍ମକ ତାହା ଜାଣିବା ପାଇଁ ଆମେ ମୁମ୍ବାଇ ସ୍ଥିତ ଜେଜେ ହସ୍ପିଟାଲର ଫିଜିସିଆନ ଡକ୍ଟର କାଶ୍ମୀରା ହଜାରୀଙ୍କ ସହ କଥା ହୋଇଥିଲୁ।
जो कीड़ा आपको दिख रहा है उसे हम मेडिकल टर्म्स में थ्रेड वर्म या पिन वर्म कहते हैं। जानलेवा तो नहीं है, हाँ, पर इससे इन्फेक्शन हो सकता है। जो संडास की जगह है हम बाहर वाली या फीमेल्स में वजाइनल एरिया यहाँ पे पाया जाता है, वहाँ से ही ये जंतु अंदर जाके अतड़ियों में इन्फेक्शन कर सकता है, अपेंडिक्स का सूजन ला सकता है। जी मचलना, उल्टी होना, पेट का दर्द होना, ये सिम्टम्स होते हैं। ये
शरीर का एनवायरनमेंट है, अगर उनको फेवरेबल नहीं मिलता है तो जो वर्म्स है वो वहीं मर जाएंगे, लेकिन फेवरेबल मिलता है तो वो ग्रो करते हैं और वहीं पे ही उनका मल्टीप्लिकेशन होता है। और वो कई बार ऐसा भी हो सकता है कि वो जो आपका एलिमेंट्री कैनाल है वहाँ से वो सर्कुलेटरी सिस्टम के थ्रू भी दूसरे ऑर्गन में पहुँच सकते हैं बॉडी के।
ନ୍ୟୁଜ୍ 18ର ଯାଞ୍ଚରେ ଜଣାପଡ଼ିଲା, ସିମଲା ଲଙ୍କାରେ ସୂତା ଭଳି ଦେଖାଯାଉଥିବା ଏହି ପୋକ ଏକ ପ୍ରକାରର ନେମେଟୋଡ୍ ବା ଥ୍ରେଡ୍ ୱାର୍ମ। ଏହା ଏକ ପରଜୀବୀ। ଗଛରେ ଦିଆଯାଇଥିବା ଅପରିଷ୍କାର ପାଣିରୁ କିମ୍ବା ମାଟିରୁ ନେମେଟୋଡ୍ କ୍ୟାପ୍ସିକମ୍କୁ ଆସିଥାଇପାରେ। ଦୂଷିତ ପାଣି ପିଇଲେ କିମ୍ବା ମାଟିରେ ଖାଲି ପାଦରେ ଚାଲିଲେ ବି ନେମେଟୋଡ୍ ଶରୀରରେ ପ୍ରବେଶ କରିପାରନ୍ତି। ଏମାନେ ପେଟ ଭିତରେ ବଂଶବୃଦ୍ଧି କରନ୍ତି। ତାହେଲେ କ'ଣ ଆପଣ ସିମଲା ଲଙ୍କା ଖାଇବା ଛାଡ଼ିଦେବେ? ଆଦୌ ନୁହେଁ। ଏହା ଜରୁରୀ ନୁହେଁ ଯେ ନେମେଟୋଡ୍ କେବଳ କ୍ୟାପ୍ସିକମ୍ରେ ହିଁ ଥାନ୍ତି। ଏହି ପୋକ ଯେକୌଣସି ପରିବାରେ ରହିପାରନ୍ତି। ସବୁ ପରିବା ଆପଣ ଖାଇପାରିବେ, କିନ୍ତୁ ଭଲ ଭାବରେ ଧୋଇ, କାଟି ଓ ରୋଷେଇ କରି ଖାଇବେ। କଞ୍ଚା କିମ୍ବା ଦରସିଝା ପରିବା ଖାଆନ୍ତୁ ନାହିଁ। ଶୁଦ୍ଧ ପାଣିରେ ରୋଷେଇ କରନ୍ତୁ ଆଉ ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ଧୁଅନ୍ତୁ। ସିମଲା ଲଙ୍କାରେ ଏହା ଯଦିଓ କୌଣସି ସାପ ନୁହେଁ, କିନ୍ତୁ ଏହା କ୍ଷତିକାରକ ପରଜୀବୀ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଗତ କିଛି ଦିନ ଧରି ଅଧା ଉତ୍ତର ଭାରତ ଧୂଳି ଆଉ ଧୂଆଁର ବଳୟ ଭିତରେ ଢାଙ୍କି ହୋଇ ରହିଥିଲା। ଏ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ କରାଯାଉଛି ପଞ୍ଜାବ ଓ ହରିୟାଣାରେ ଜମିରେ ଜଳାଯାଉଥିବା ନଡ଼ା ବା ପରାଲିକୁ। କିନ୍ତୁ ଚାଷୀମାନେ ବା କରିବେ କ'ଣ? ଖରିଫ ଧାନ କାଟିବା ପରେ ରବି ଫସଲ ପାଇଁ ସେମାନଙ୍କ ହାତରେ ମାତ୍ର ଗୋଟିଏ ମାସର ସମୟ। ବାଧ୍ୟ ହୋଇ ସେମାନଙ୍କୁ ପରାଲିରେ ନିଆଁ ଲଗାଇବାକୁ ପଡ଼ିଥାଏ। କିନ୍ତୁ ପରାଲି ନଷ୍ଟ କରିବା ପାଇଁ ସୋସିଆଲ ମିଡିଆକୁ ଆଉ ଏକ ଅସ୍ତ୍ର ମିଳିଯାଇଛି। ଏହି ଉପାୟ ଖୁବ୍ ଶସ୍ତା, ଖର୍ଚ୍ଚ ହେବ ମାତ୍ର 20 ଟଙ୍କା। ତାହେଲେ ସତରେ କ'ଣ ମାତ୍ର 20 ଟଙ୍କାରେ ନଷ୍ଟ ହୋଇଯିବ ଜମିରୁ ପରାଲି? ନିଆଁ ପରାଲିରେ ଲାଗିଛି, କିନ୍ତୁ ଲୋକଙ୍କର ଫୁସଫୁସ ଜଳୁଛି। ଏହି ଧୂଆଁ ପ୍ରାଣଘାତକ ସାଜିଛି। ଉତ୍ତର ଭାରତରେ ହାହାକାର, ସ୍ମଗ୍ ଯୋଗୁଁ ସଙ୍କଟରେ ଜୀବନ। ଦିଲ୍ଲୀ ଏନସିଆରରେ ପିଲା ସ୍କୁଲରୁ ଘରକୁ ଫେରିବା ବେଳକୁ ସେମାନଙ୍କ ଫୁସଫୁସରେ ପ୍ରାୟ 50ଟି ସିଗାରେଟର ଧୂଆଁ ସହ ସମାନ ପ୍ରଦୂଷଣ ଜମା ହୋଇଯାଉଛି। ସରକାର ଓ ଚାଷୀଙ୍କ ପାଖରେ ଏହି ପରାଲିର ନିଆଁକୁ ରୋକିବାର ସମାଧାନ ନାହିଁ। ସମସ୍ତେ ମୁଣ୍ଡ କୁଣ୍ଡାଉଛନ୍ତି, କିନ୍ତୁ ସୋସିଆଲ ମିଡିଆ ପାଖରେ ଏହାକୁ ରୋକିବାର ଉପାୟ ଅଛି। ଦାବି କରାଯାଉଛି, ପରାଲି ଧୂଆଁରୁ ବର୍ତ୍ତିବାର ରାମବାଣ ଉପାୟ ହେଉଛି ଏହି ଛୋଟିଆ ବୋତଲ। ଦାମ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କାରେ ସଫା ହୋଇଯିବ ପରାଲି। ଏବେ ଜମିରେ ଥିବା ପରାଲି ନ ହଟାଇ ରବି ଫସଲ କରିବେ କେମିତି? ଏହି ୱେଷ୍ଟ ଡିକମ୍ପୋଜର ବହୁତ ଶସ୍ତା ଓ ଲାଭଦାୟକ ବିକଳ୍ପ। ଏହା ପରାଲି ନଷ୍ଟ କରିବାର ଅବ୍ୟର୍ଥ ଉପାୟ। ଏତେ ଶସ୍ତା ଯେ ଚାଷୀଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ।
କୃଷି ବିଭାଗର ଦୋକାନଗୁଡ଼ିକରେ ୱେଷ୍ଟ ଡିକମ୍ପୋଜର ନାଁରେ ବ୍ୟାକ୍ଟେରିଆ ବୋତଲ ମିଳୁଛି। 20 ଟଙ୍କାରେ ଗୋଟିଏ ବୋତଲକୁ 200 ଲିଟର ପାଣିରେ ମିଶାଯାଇପାରିବ। ମାତ୍ର 20 ଦିନ ଭିତରେ ୱେଷ୍ଟ ଡିକମ୍ପୋଜର ଯୋଗୁଁ ପାଣିରେ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାନ୍ତି। ଏହି ପାଣିକୁ କେନ୍ରେ ଭର୍ତ୍ତି କରି ଜମିରେ ଥିବା ପରାଲି ଉପରେ ମେସିନ୍ରେ ସ୍ପ୍ରେ କରାଯାଏ। ବ୍ୟାକ୍ଟେରିଆ 5ରୁ 6 ଦିନ ମଧ୍ୟରେ ପରାଲିକୁ ନଷ୍ଟ କରିବା ଆରମ୍ଭ କରିଦିଏ। ପ୍ରଶ୍ନ ଉଠୁଛି, ଭାଇରାଲ ଫଟୋରେ ଦେଖାଯାଉଥିବା ୱେଷ୍ଟ ଡିକମ୍ପୋଜର ପ୍ରକୃତରେ କ'ଣ? ଏହା କେଉଁଠାରେ ବିକ୍ରି ହେଉଛି? କ'ଣ ମାତ୍ର 20 ଟଙ୍କାରେ ପରାଲିରୁ ମୁକ୍ତି ମିଳିପାରିବ? କ'ଣ ୱେଷ୍ଟ ଡିକମ୍ପୋଜରର ଗୋଟିଏ ବୋତଲ ପରାଲି ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ? ଏହି ୱେଷ୍ଟ ଡିକମ୍ପୋଜର ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଚଣ୍ଡିଗଡ଼ ନିକଟ ଡେରାବସ୍ତିର ଦନ୍ଦ୍ରାଲା ଗାଁରେ। ଏଠାରେ ଆମେ କୃଷକଙ୍କୁ ଭାଇରାଲ ମେସେଜ ଦେଖାଇଲୁ ତ ସେମାନେ ଚ୍ୟାଲେଞ୍ଜ କରିଦେଲେ, ଯଦି ମାତ୍ର 20 ଟଙ୍କାର ୱେଷ୍ଟ ଡିକମ୍ପୋଜର ମାତ୍ର କିଛି ଦିନ ଭିତରେ ପରାଲିରୁ ମୁକ୍ତି ଦେଇପାରିବ, ତାହେଲେ ତାଙ୍କ ଜମିରେ ପ୍ରାକ୍ଟିକାଲ କରି ଦେଖାଇ ଦିଅନ୍ତୁ।
नहीं, ऐसा है, जिसने ये वायरल किया उसको बोलो भी मुझे फोन कर ले और मेरे खेत में आ जाए, प्रैक्टिकल करके दिखा दे। 20 में छुटकारा मिलता तो बहुत बढ़िया है।
इससे कोई हल नहीं। मैंने खुद अपने खेत में भी ये किया था तो कोई बात बनी नहीं। फिर से दोबारा मेरे को ये उसको पलटना पड़ा, खराब उसकी जुताई करनी पड़ी 3-4 बार, तब जाके ये फिर भी 20 से 25 दिन का टाइम लग जाता। हम कहते हैं अभी हमारे पास आओ, प्रैक्टिकल करके दिखाओ, हम भी आगे से शुरू कर देंगे। हमारा कोई दिल थोड़ी करता है अभी हम आग लगाएं।
कम से कम 20-25 दिन तो लगेंगे और फिर इसको पलटना पड़ेगा। पलटने के लिए बड़ा ट्रैक्टर चाहिए, छोटे ट्रैक्टर काम नहीं करते। ये तो बिल्कुल ड्रामा है किस्म का, बैठ बैठ के लिख दिया ऐसे हो जाएगा, ऐसा कुछ नहीं होगा इसका।
यानी ये समाधान है, लेकिन कोई ऐसा समाधान नहीं जो किसान को राहत दे।
ना, ये किसान को राहत देने वाला, ये तो पेनफुल है।
अगली फसल आपको लगानी है 20-25 दिन में, तो आपको गेहूं लगा देनी है।
सिर्फ दिन ही 10 होते हैं।
ଚାଷୀଙ୍କ ମତରେ ପରିବା ସମେତ କିଛି ଫସଲ କ୍ଷେତ୍ରରେ ଏହି ୱେଷ୍ଟ ଡିକମ୍ପୋଜର ଭଲ କାମ କରୁଛି, କିନ୍ତୁ ପରାଲିକୁ ନଷ୍ଟ କରିବାରେ ଏହା ସକ୍ଷମ ନୁହେଁ।
ऐसा है जी, एक कल्चर होता है, एक 20 रुपए की शीशी है जो गवर्नमेंट ऑफ इंडिया सब्सिडाइज दे रही है और ये कुछ संस्थान है जहाँ पे मिलती है, प्राइवेट नहीं मिलती। ज़मीन को फ़ायदा करती है ये, सब्जी वाली फसल को, गेहूं को, ज़मीन को जो उसकी है अपना धान को भी इसका फ़ायदा होता है। तो ये पराली वाला नहीं कुछ समझ में आया, ये हमने करके भी देखा पर उसका रिजल्ट आते नहीं।
କୃଷକମାନେ ଆମକୁ କହିଥିଲେ, ଏହି ୱେଷ୍ଟ ଡିକମ୍ପୋଜରକୁ 200 ଲିଟର ପାଣିରେ ମିଶା ଯାଇଥାଏ, ତା ସହିତ ସେଥିରେ 2 କିଲୋ ଗୁଡ଼ ମିଶାଇବାକୁ ପଡ଼ିଥାଏ। ମାତ୍ର 20 ଟଙ୍କାର ୱେଷ୍ଟ ଡିକମ୍ପୋଜର ବୋତଲରେ 100 ଟଙ୍କାର ଗୁଡ଼ ମିଶାଇବାକୁ ପଡ଼ିଥାଏ, କାରଣ 1 କେଜି ଗୁଡ଼ର ଦାମ ଅତି କମ୍ରେ 50 ଟଙ୍କା। ୱେଷ୍ଟ ଡିକମ୍ପୋଜରର ଦାମ ଯେତିକି ନୁହେଁ, ତାକୁ ପ୍ରସ୍ତୁତ କରିବା ପାଇଁ ଦରକାର ହେଉଥିବା ଗୁଡ଼ର ଦାମ ତାଠାରୁ ଢେର ମହଙ୍ଗା। 1 ଏକର ପରାଲିକୁ ନଷ୍ଟ କରିବା ପାଇଁ ପ୍ରାୟ 2000 ଲିଟର ୱେଷ୍ଟ ଡିକମ୍ପୋଜର ଦରକାର। ଅର୍ଥାତ୍ ଏତିକି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ 20 କିଲୋ ଗୁଡ଼ ଆବଶ୍ୟକ।
200 लीटर करो, फिर गुड़ डालो, फिर बनाओ, फिर करो, बहुत लंबा प्रोसेस है।
अगर इसको हम यूज़ भी करते हैं डी वेस्ट कंपोजर को तो बहुत बड़ी मात्रा में बनाना पड़ता है और उसके बाद अगर पराली पे हम इसको घेरेंगे तो उसको पलटना पड़ता है ज़मीन को, जिसके लिए बहुत हैवी इक्विपमेंट चाहिए। तो इतना टाइम भी नहीं होता भी एक एक महीना हम इसको स्प्रे करके ऊपर छोड़ दें।
କୃଷକଙ୍କ ସହ କଥା ହେବା ପରେ ଆମେ କୃଷି ବିଶେଷଜ୍ଞ ଦେବେନ୍ଦ୍ର ଶର୍ମାଙ୍କ ସହ କଥା ହୋଇଥିଲୁ। ସେ ମଧ୍ୟ କୃଷକଙ୍କ ମତକୁ ସମର୍ଥନ କରିଥିଲେ।
आप जानते हैं कि तकरीबन 3 हफ्ते या एक महीने का पीरियड होता है जिसमें किसान को पैडी को हार्वेस्ट करके, उसको मैनेज करके और उसकी मार्केटिंग करके उसको अगली क्रॉप की सोइंग करनी पड़ती है, गेहूं हो या आलू हो। उस पीरियड के अंदर ये डिकम्पोज नहीं होता है और सर्दियों में डिकम्पोज कम होता है क्योंकि टेम्परेचर कम होता है तो डिकम्पोज कम होता है। तो ये हम मान के चलें कि पैडी के लिए हमें कुछ और रास्ता देखना पड़ेगा।
କୃଷକ ଓ କୃଷି ବିଶେଷଜ୍ଞ ୱେଷ୍ଟ ଡିକମ୍ପୋଜର କିଛି ଦିନ ଭିତରେ ପରାଲି ନଷ୍ଟ କରିଦେଉଥିବା ନେଇ ହେଉଥିବା ଦାବିକୁ ଖଣ୍ଡନ କରିଦେଲେ। ଏବେ ଆମେ ଗାଜିଆବାଦ ସ୍ଥିତ ୱେଷ୍ଟ ଡିକମ୍ପୋଜର ପ୍ରସ୍ତୁତକାରୀ ସରକାରୀ ସଂସ୍ଥା National Centre of Organic Farming ସହ ଯୋଗାଯୋଗ କରିଥିଲୁ। National Centre of Organic Farming ବା ଏନ୍ସିଓଏଫ୍ କୃଷି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି। ଏନ୍ସିଓଏଫ୍ ତରଫରୁ କେହି କ୍ୟାମେରା ଆଗକୁ ଆସିବାକୁ ରାଜି ହୋଇନଥିଲେ। ତେବେ ସେମାନେ ମାନିଥିଲେ ଯେ ଏହି ୱେଷ୍ଟ ଡିକମ୍ପୋଜରରେ ପରାଲି ନଷ୍ଟ କରିବାକୁ ମାସେରୁ ଅଧିକ ସମୟ ଲାଗିଯିବ। ୱେଷ୍ଟ ଡିକମ୍ପୋଜର ଫସଲର ବଳକା ଅଂଶକୁ ସଢ଼ାଇ ନଷ୍ଟ କରିଦିଏ। କୀଟନାଶକ ଭାବରେ ବି ଏହାକୁ ବ୍ୟବହାର କରାଯାଏ। ଚାରା ଉପରେ ବି ଏହି ୱେଷ୍ଟ ଡିକମ୍ପୋଜର ସିଞ୍ଚନ କରିପାରିବେ। ତେବେ ପରାଲିକୁ ନଷ୍ଟ କରିବା ପାଇଁ ଲାଗୁଥିବା ସମୟ ଯୋଗୁଁ ଏହା ଚାଷୀଙ୍କ ଭିତରେ ଲୋକପ୍ରିୟ ହୋଇପାରିନି। ତାଛଡ଼ା ଏହି କାମ ଖୁବ୍ ଝିଞ୍ଝଟ ଭରା। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ପରାଲି ନଷ୍ଟ କରିବା ପାଇଁ ୱେଷ୍ଟ ଡିକମ୍ପୋଜରକୁ ମାସେରୁ ଅଧିକ ସମୟ ଲାଗିଥାଏ। ଆଉ ଧାନ କାଟିବା ପରେ ରବି ଫସଲ ବୁଣିବା ପାଇଁ ଚାଷୀଙ୍କ ପାଖରେ ଏତେ ସମୟ ନଥାଏ। ତାଛଡ଼ା ୱେଷ୍ଟ ଡିକମ୍ପୋଜର ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଗୁଡ଼ ମଧ୍ୟ ଦରକାର, ଯେଉଁଥିପାଇଁ ଏହାର ଖର୍ଚ୍ଚ ବଢ଼ିଯାଏ। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ତାହେଲେ ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ଫରୱାର୍ଡ ବା ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ଅଧ୍ୟାୟରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ।